କରୋନା କାଳରେ ଆୟୁର୍ବେଦିକ କାଢ଼ାର ଚାହିଦା କାହିଁରେ କ'ଣ? କେବଳ କାଢ଼ା ନୁହେଁ, ଆୟୁର୍ବେଦିକ ଚା ପ୍ରତି ମଧ୍ୟ ଲୋକଙ୍କ ମଧ୍ୟରେ ଆଦର ବୃଦ୍ଧି ପାଇଛି। ବାଲେଶ୍ୱର ଫକୀରମୋହନ ଗୋଲେଇ ଛକରେ ଥିବା ମନୁ ଭାଇଙ୍କ ହର୍ବାଲ ଟି ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳୁଛି। ତାଙ୍କ ଚାରେ ରହିଛି ଅନେକ ଔଷଧୀୟ ଗୁଣ। ଏହା ଦେହକୁ ଯେତିକି ସ୍ୱାସ୍ଥ୍ୟକର, ପାଟିକୁ ମଧ୍ୟ ସେତିକି ସୁଆଦିଆ। ମନୁ ଭାଇଙ୍କ ଚାରେ ରହିଛି 24 ପ୍ରକାରର ଜଡ଼ିବୁଟିର ସ୍ୱାଦ। ଏହାକୁ ସେ ପ୍ରତିଦିନ ବିଭିନ୍ନ ଆୟୁର୍ବେଦିକ ଓ ଅନ୍ୟ ଦୋକାନରୁ ସଂଗ୍ରହ କରି ଆଣିଛନ୍ତି। ଆଉ ତାଙ୍କ ଚାର ଦାମ ମଧ୍ୟ 5 ଟଙ୍କା। ଲକଡାଉନ ପରେ କ୍ଷୀର ଚା ପିଇବାକୁ ଗ୍ରାହକ ଆଗ୍ରହ ନ ଦେଖାଇବାରୁ ମନୁ ଭାଇ ଶେଷରେ ହର୍ବାଲ ଟି ପ୍ରସ୍ତୁତ କରିବା ପାଇଁ ମନ ବଳାଇଥିଲେ। ଆଉ ଏହା ପ୍ରତି ଲୋକଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
କରୋନା ମହାମାରୀ ଆମକୁ ଏଇ ଶିକ୍ଷା ଦେଲା ଯେ ଆମେ ଯେଉଁ ଚାହା କଫି, ଯେଉଁ ୱେଷ୍ଟର୍ଣ୍ଣ କଲଚର ଚାଲିছে, ଯେଉଁ ଚାହା କଫି ଇଂରେଜମାନେ ଆମକୁ କଫି ଶିଖେଇଲେ, ଚା ପିଇଲେ, ଏବଂ ଆଗରୁ ଯେଉଁ ଆମର ଗାଁ ଗହଳିର ନାଲି ଚା ପିଉଥିଲେ, ରେଡ୍ ଟି ତାକୁ ଆମେ ଯେଉଁ ଇଂରାଜୀରେ କହୁଛୁ ନାଲି ଚା ପିଉଥିଲେ। କରୋନା ମହାମାରୀ ଆମକୁ ଏଇ ଶିକ୍ଷା ଦେଲା, ପୁଣି ଆମେ ସେଇ ରିଟର୍ଣ୍ଣସ୍ କଲେ ଆମର ଯେଉଁ କଲଚର ଥିଲା, ସଂସ୍କୃତି ଥିଲା।
ଆତ୍ମସନ୍ତୋଷ ବହୁତ ଲାଗୁଛି ଆଉ ବହୁତ ଭଲ ବି ଟେଷ୍ଟି ଅଛି। ମନୁ ଭାଇଙ୍କର ଏ ଜଡ଼ିବୁଟି ଏତେ ମାନେ ବର୍ତ୍ତମାନ କରୋନା ସମୟର ଏତେ ସୁନ୍ଦର ଚାହା ବନଉଛନ୍ତି ବା ଏ କାଢ଼ା ବନଉଛନ୍ତି, ଆମର ଆତ୍ମସନ୍ତୋଷ ବହୁତ ଭଲ ଲାଗୁଛି।
ଅଦା, ଶୁଣ୍ଠି, ପିପଳି, ଡାଲଚିନି, ଗୋଲମରିଚ, ଲବଙ୍ଗ, ଅଶ୍ୱଗନ୍ଧା, ବଚ, ଏମିତି ଗଙ୍ଗଶିଉଳି, ଧନ୍ୱନ୍ତରୀ, ତେଜପତ୍ର ଆଉ ବିଭିନ୍ନ ପ୍ରକାର କଞ୍ଚା ହଳଦୀ, 23-24 ପ୍ରକାର ଜିନିଷ ଦେଇକି ମୁଁ ତାକୁ ତିଆରି କଲି। ଲୋକମାନେ ଆସୁଛନ୍ତି, ଖାଉଛନ୍ତି, ଖୁବ୍ ଖୁସି ମନରେ ବି ଖାଉଛନ୍ତି। ଆଉ ଲୋକ ଖୁସି ମନରେ ଖାଇଲେ ମୋତେ ବି ଟିକେ ଆତ୍ମସନ୍ତୋଷ ଲାଗୁଛି।
କରୋନା କାଳରେ କାଢ଼ାର ଗୁରୁତ୍ୱ ବେଶ ବଢ଼ିଯାଇଛି। ଆଉ ଏଭଳି ସ୍ଥିତିରେ ମନୁ ଭାଇଙ୍କ ହର୍ବାଲ ଟିର ଚାହିଦା ମଧ୍ୟ ବେଶ ବଢ଼ିଯାଇଛି। 24 ପ୍ରକାର ଜଡ଼ିବୁଟିରେ ତିଆରି ଚାର ଦାମ ରହିଛି ମାତ୍ର 5 ଟଙ୍କା। ଆଉ ଯାହାକୁ ପିଇବା ପାଇଁ ସକାଳୁ ସଞ୍ଜ ଯାଏଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।